ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ, ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। କରଞ୍ଜିଆ ହାତୀବାରିରେ ଦେଓ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦେଓ ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ଦେଓ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଏହି ପ୍ରକଳ୍ପ ଉଦ୍ଘାଟନକୁ ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ଦୁଇ ପାହାଡ଼କୁ ବନ୍ଧ ବାନ୍ଧି ଦେଓ ନଦୀବନ୍ଧ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ସେତେବେଳେ ଏହି ପ୍ରକଳ୍ପର ମୂଲ୍ୟ 52 କୋଟି ଟଙ୍କା ଥିଲା। 1280 ମିଟର ଲମ୍ବା ରହିଛି ଏହି ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯାଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ଶୁକ୍ରୁଳି ବ୍ଲକର 75ଟି ଗାଁର 6677 ହେକ୍ଟର ଏବଂ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକର 25ଟି ଗାଁର 3223 ହେକ୍ଟର ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ରଖାଯାଇଛି। 948 ବିସ୍ଥାପିତ ପରିବାରକୁ 8ଟି ବିସ୍ଥାପିତ କଲୋନୀ ଏବଂ ଅନ୍ୟତ୍ର ଥଇଥାନ କରାଯାଇଛି। କରଞ୍ଜିଆ ପରେ ରାସଗୋବିନ୍ଦପୁର ଟିକପଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସୁବର୍ଣ୍ଣରେଖା ନଦୀରେ ବୃହତ ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହାଦ୍ୱାରା ରାସଗୋବିନ୍ଦପୁର ବ୍ଲକ ସମେତ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟର ଜମି ଜଳସେଚିତ ହେବ। ଗତ 2016 ମସିହାରେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ ନବୀନ। ପ୍ରକଳ୍ପ ଉଦ୍ଘାଟନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ବ୍ୟାପକ ପୁଲିସ ମୁତୟନ ମଧ୍ୟ ହୋଇଛନ୍ତି। ଏହାସହ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି।
ଆସନ୍ତାକାଲି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବୃହତ୍ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପିତ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବାରିପଦା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରେ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର ଲୋକାର୍ପିତ ହେବା ଥିଲାବେଳେ କରଞ୍ଜିଆ ଠାରେ ଦେଓ ପ୍ରକଳ୍ପର ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କରଞ୍ଜିଆ ଜଳସେଚନ ପ୍ରକଳ୍ପ ଦୀର୍ଘ ଦିନରୁ ମୟୂରଭଞ୍ଜବାସୀଙ୍କର ସ୍ୱପ୍ନ ହୋଇ ରହିଆସିଥିଲା ଏବଂ ଏହି ଯେଉଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ରହିଛି, ତାହା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଜଳସେଚିତ କରିବାରେ ସକ୍ଷମ ହେବ ବୋଲି ଯେଉଁ ଆଶା ଥିଲା, ତାହା ସଫଳ ହେବାକୁ ଯାଉଛି। ସମସ୍ତେ ଅଛନ୍ତି, ଚିଫ୍ ଇଞ୍ଜିନିୟର ଅଛନ୍ତି ତରଣୀ ସେନ ଧଳ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ପ୍ରୋଜେକ୍ଟ ଲୋକାର୍ପିତ କରିବେ ଆସନ୍ତା 12 ତାରିଖ, ଏଥିରେ ଆମର 17,121 ହେକ୍ଟର ଜମିରେ ଜଳସେଚିତ ହୋଇପାରିବ। ତା ମଧ୍ୟରେ ବାଲେଶ୍ୱରରୁ ଅଛି 5433 ହେକ୍ଟର, ବାକି ତକ 11,700 ହେକ୍ଟର ଅଛି ମୟୂରଭଞ୍ଜ ଜିଲ୍ଲାରେ।
ତ କେତେ ଲୋକ ଉପକୃତ ହୋଇପାରିବେ?
ଆମେ ଏଇଥିରେ ମୟୂରଭଞ୍ଜ ଜିଲ୍ଲାରେ 5ଟି ବ୍ଲକ ଲୋକ ଉପକୃତ ହେବେ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ବ୍ଲକ, ଜଳେଶ୍ୱର ବ୍ଲକର ଲୋକ ଉପକୃତ ହେବେ।
ଏବଂ ବାଲେଶ୍ୱର ଜିଲ୍ଲାର 14,000 ହେକ୍ଟର ଜମି ରହିଛି, ଯାହାକି 2024 ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଏବଂ ତତ୍ପରତା ପ୍ରକାଶ ପାଇଛି ବିଭାଗ ପକ୍ଷରୁ। କିଭଳି ଚାଲିଛି କାର୍ଯ୍ୟ ଆଉ କିଭଳି ତାକୁ?
କାର୍ଯ୍ୟ ଆଗ ଅପେକ୍ଷା ବର୍ତ୍ତମାନ ଅଧିକ ଗତି ନେଇଛି ଏବଂ ଆମର ଯେଉଁ ପ୍ରୋଗ୍ରାମ ରହିଛି, ଫେଜ୍ ୱାନ୍ରେ 69,900 ହେକ୍ଟର ଜମିର ଜଳସେଚନ ଜାନୁଆରୀ 24 ସୁଦ୍ଧା ଲକ୍ଷ୍ୟ ରଖାହେଇଛି।
ତେବେ ଯେଉଁ ଆସନ୍ତାକାଲି ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କ, ସେଥିପାଇଁ କେତେ ପ୍ରସ୍ତୁତ ଅଛି ବିଭାଗ, କେତେ ପ୍ରସ୍ତୁତ ଅଛନ୍ତି ଆପଣଙ୍କର କର୍ମଚାରୀମାନେ ସମସ୍ତେ?
ଆମ କର୍ମଚାରୀମାନେ ଦିନ ରାତି ଆଜି ଗୋଟିଏ ସପ୍ତାହ ହେଲା କାମରେ ଲାଗି ରହିଛନ୍ତି। କିନ୍ତୁ ଏଇ ଯେଉଁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଲୋ ପ୍ରେସର ଯେଉଁ ବର୍ଷା ଚାଲିଛି, ସେଇ ପ୍ରତିକୂଳ ପରିବେଶରେ ଆମକୁ କାମ କରିବା ପାଇଁ ପଡ଼ୁଛି। ତଥାପି ଆମେ ଅହରହ କାମ କରି ସଭାକୁ ସଫଳ ମଣ୍ଡିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ପୁରା ଦମରେ। ଆମ ଆଶା ମଧ୍ୟ ଏ ସଫଳ ହେବ।
ନିଶ୍ଚିତ ଭାବେ ଯେଭଳି ଭାବେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ସତ୍ତ୍ୱେ ସମସ୍ତ ବିଭାଗୀୟ ଅଧିକାରୀମାନେ ଏକ ପ୍ରକାର ତତ୍ପର ହୋଇପଡ଼ିଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରାଯିବ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ସୁବର୍ଣ୍ଣରେଖା ଜଳସେଚିତ କରାଯିବ ଜମିକୁ, ତାହାକୁ କିଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ, ସେଥିପାଇଁ ସମସ୍ତେ ଏକ ପ୍ରକାର ଚେଷ୍ଟିତ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତଙ୍କ ପାଖକୁ ଯିବା। ସତ୍ୟଜିତ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରିବେ ଏବଂ ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। ଗୋଟିଏ ହେଉଛି କରଞ୍ଜିଆ ହାତୀବାରିରେ ଦେଓ ପ୍ରକଳ୍ପ ଏବଂ ଅନ୍ୟଟି ସୁବର୍ଣ୍ଣରେଖା ନଦୀରେ ବୃହତ ଜଳସେଚନ ପ୍ରକଳ୍ପ। କିଭଳି ଭାବରେ ପୁରା ଉତ୍ସାହ ରହୁଛି ଲୋକଙ୍କ ଭିତରେ, ସତ୍ୟଜିତ?
Superfast news coverage powered by Airtel. ଦେଖନ୍ତୁ ସୁନିତା, ଆମେ କହିପାରିବା ସିଧାସଳଖ ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଆସି ଦୁଇଟି ବୃହତ୍ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। ସିଧାସଳଖ ମୟୂରଭଞ୍ଜ ଜିଲ୍ଲା ସମେତ ଏବେ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଫଳିବ ସୁନାର ଫସଲ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଦୁଇଟି ବୃହତ୍ ଜଳସେଚନ ପ୍ରକଳ୍ପର ଲୋକାର୍ପିତ କରିବେ, ଯାହାଫଳରେ କି ପ୍ରାୟ 26,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ନିଶ୍ଚିତ ଭାବେ ଦେଖନ୍ତୁ, ଏହା ସମଗ୍ର ମୟୂରଭଞ୍ଜବାସୀ କେବଳ ନୁହେଁ, କେନ୍ଦୁଝରବାସୀ ଓ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଏକ ପ୍ରକାର ଖୁସିର ଖବର ଆମେ କହିପାରିବା। ଯେହେତୁ କି ଦେଓ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବାକୁ ଥିଲାବେଳେ ଏପଟେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମଧ୍ୟ ଲୋକାର୍ପିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଆସନ୍ତାକାଲି କେବଳ ମୁଖ୍ୟମନ୍ତ୍ରୀ ଆସି ଏହି ଦୁଇଟି ବୃହତ ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିବେ ଏବଂ ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଓ ଲୋକାର୍ପଣ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ଆମେ କହିପାରିବା ଏକ ପ୍ରକାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏଥିପାଇଁ ରହିଛି। କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରାଯିବ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇ ତାହା କିଭଳି ସଫଳ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହାତକୁ ନେଇଛି। ଆମ ସହିତ ବିଜେଡି ଦଳର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଛି। ଯେହେତୁ ଜଣେ ଏଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀ ଯେହେତୁ ଗସ୍ତ କରୁଛନ୍ତି, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଏକ ପ୍ରକାର ଖୁସିର ଖବର ଆମେ କହିପାରିବା। ତେବେ କିଭଳି ରହିଛି ଏହି ପ୍ରସ୍ତୁତି, ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଚିନ୍ମୟ ବାବୁ ଅଛନ୍ତି ଯେ କେତେ ଖୁସି ଅଛନ୍ତି ଯେହେତୁ କି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଯେଉଁ ଦୁଇଟି ବୃହତ ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିବେ, କ'ଣ କହିବା ପାଇଁ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ଆଗମନକୁ ନେଇକି ଖୁସିର ଲହରୀ ଖେଳିଯାଇଛି। ସବୁଠାରୁ ବଡ଼ କଥା ହେଉଛି ବହୁ ପ୍ରତୀକ୍ଷାର ଅନ୍ତ କାଲି ଘଟିବାକୁ ଯାଉଛି ଏବଂ ଆପଣ ଜାଣିଥିବେ ଦୁଇଟା ବୃହତ ଇରିଗେସନ ପ୍ରୋଜେକ୍ଟ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାକୁ ଯାଉଛନ୍ତି ଏବଂ ଦେଓ ପ୍ରକଳ୍ପ ଗୋଟେ ହେବାକୁ ଯାଉଛି କରଞ୍ଜିଆରେ ଏବଂ ସୁବର୍ଣ୍ଣରେଖା ନଦୀ ଉପରେ ଯେଉଁ ଇରିଗେସନ ପ୍ରୋଜେକ୍ଟଟା ହେବାକୁ ଯାଉଛି, ସେଥିରୁ କେବଳ ମୟୂରଭଞ୍ଜ ନୁହଁ, ବାଲେଶ୍ୱର ମଧ୍ୟ ଉପକୃତ ହେବାକୁ ଯାଉଛି। ଦେଓ ପ୍ରକଳ୍ପରେ କେଉଁଝର ମଧ୍ୟ ଉପକୃତ ହେବାକୁ ଯାଉଛି। ପାଖାପାଖି 17,000 ହେକ୍ଟର ଜମି ଜଳସେଚିତ ହେବ ବାଲେଶ୍ୱରରେ ଏବଂ ଏଠି କରଞ୍ଜିଆ ଏବଂ କେଉଁଝରରେ ହାରାହାରି 11,000 ହେକ୍ଟର ଜମି ଜଳସେଚିତ ହେବାକୁ ଯାଉଛି ଏବଂ ଅନେକ ନୂଆ ପ୍ରୋଜେକ୍ଟ ମଧ୍ୟ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିବେ ଏବଂ ବିଭିନ୍ନ ଯେଉଁ ସବୁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ରହିଛି ତା ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଉଦ୍ଘାଟନ କରିକିନା ଯିବେ।
ନିଶ୍ଚିତ ଭାବେ। ତେବେ ଆମ ମହିଳା ସଭାନେତ୍ରୀ ଅଛନ୍ତି, କ'ଣ କହିବେ, ମୟୂରଭଞ୍ଜ ଜିଲ୍ଲା ପାଇଁ କେତେ ଖୁସିର କଥା?
ନମସ୍କାର। ଆଉ ଆମେ ସମସ୍ତେ ଯେଉଁ ଅପେକ୍ଷା କରିଥିଲେ, କରୋନା ମହାମାରୀ ପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଆମ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଆଉ ଯାହାକି ସବୁଠୁ ବେଶୀ ଖୁସି ହେବେ ଆମର ଚାଷୀ ଭାଇ ଭଉଣୀମାନେ। ଆଉ ଯେଉଁ ଜଳ ଆମର ଯେଉଁ କେନାଲଟା ଇନାଗୁରେସନ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ଖାଲି ମୟୂରଭଞ୍ଜବାସୀ ସେଥିରେ ଉପକୃତ ହେବେନି, ବାଲେଶ୍ୱରବାସୀ ମଧ୍ୟ ଉପକୃତ ହେବେ। ଆଉ ସେଥିପାଇଁ ଆମ ମୟୂରଭଞ୍ଜର ବିଶେଷ କରି ରାସଗୋବିନ୍ଦପୁର ବ୍ଲକ, ମୁରୁଡ଼ା ବ୍ଲକର ସବୁ ଗାଁ ଗହଳିରେ ମା, ଭଉଣୀ, ଭାଇ ସମସ୍ତେ ମାନେ ବହୁତ କିଛି ବହୁତ ଉତ୍ସାହିତ ଅଛନ୍ତି, କିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ତାଙ୍କୁ ଅଭିନନ୍ଦନ କରିବେ, ତାଙ୍କୁ ସ୍ୱାଗତ ଜଣାଇବେ। ଆଉ ସମସ୍ତଙ୍କ ମନରେ ବହୁତ ଖୁସିର ଲହର ଖେଳୁଛି ଯେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୟୂରଭଞ୍ଜକୁ ଗସ୍ତ କରୁଛନ୍ତି।
ନିଶ୍ଚିତ ଭାବେ କେତେ ଉତ୍ସାହିତ, ସ୍ୱାଗତ କରିବା ପାଇଁ କିଭଳି ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆମେ ମାନେ ବହୁତ ଖୁସି ଅଛୁ, ଏକ୍ସାଇଟେଡ୍ ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରନ୍ତି, କିଛି ଗୋଟେ ଗିଫ୍ଟ ନେଇକି ଆସନ୍ତି, ବଡ଼ ଧରଣର ଗିଫ୍ଟ ନେଇ ଆସନ୍ତି। ଆଜି ସେ ବଡ଼ ଧରଣର ଗିଫ୍ଟ ନେଇ ଆସନ୍ତି, ଦୁଇଟା ପ୍ରକଳ୍ପ ଉଦ୍ଘାଟନ କରିବେ, ଗୋଟେ ଦେଓ ପ୍ରକଳ୍ପ ଆଉ ଗୋଟେ ସୁବର୍ଣ୍ଣରେଖା ପ୍ରକଳ୍ପ। ଏଥିରେ ଆମର ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେଉଁଝର ଜିଲ୍ଲା ଲୋକମାନେ ବହୁତ ଉପକୃତ ହେବେ। ଚାଷୀ ଭାଇମାନେ ମାନେ ଉତ୍ସାହିତ ଲହରୀ ଖେଳୁଛି ଯେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆମେ ତାଙ୍କୁ ଦେଖିବୁ। କାରଣ ଦେଖନ୍ତୁ, କରୋନା କଟକଣା ସେମାନେ ଦେଖିପାରିନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ତେଣୁ ଭାବ ବିହ୍ୱଳ ହେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆମେ ଦେଖିବୁ। ତାଙ୍କ ଯେଉଁ ପ୍ୟାକେଜରେ ଆମେ ଯେଉଁ ସେ ପ୍ୟାକେଜ ଘୋଷଣା କରିବେ, ସେ କେତେ ଉତ୍ସାହିତ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆପଣ କାଲି ହିଁ ଜାଣିପାରିବେ। ଆପଣ ତ ବେଶୀ ଜାଣିବେ ମିଡ଼ିଆ ଭାଇମାନେ, ଆପଣଙ୍କୁ ଆଉ ଶବ୍ଦରେ ବୟାନ କରିହେଉନି ଯେ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଆଉ କେଉଁଝର ଜିଲ୍ଲା ଯେ ମା ମାନେ, ଯେଉଁ ବାପାମାନେ ଅଛନ୍ତି, ଯେଉଁମାନେ ଚାଷୀ ଭାଇମାନେ, ସେମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ କେତେବେଳେ ଜଳଟି ଛାଡ଼ିବେ, ଆମେ ବିଲରେ ଯିବ, ଆମେ ଚାଷ କରି ଚଳିବୁ। ତେଣୁ ମୁଁ ବହୁତ ବହୁତ ଉତ୍ସାହିତ ଅଛି। ଆପଣମାନେ ଜାଣିପାରୁଥିବେ, ଭାଷାରେ ବର୍ଣ୍ଣନା କରିହେଉନି।
କ'ଣ କହିବେ ମ୍ୟାଡ଼ାମ, ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ?
ନମସ୍କାର। ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ମା ମାନେ, ଭଉଣୀମାନେ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଏଇଟା ଆମେ ମୟୂରଭଞ୍ଜବାସୀ କ'ଣ, ସାରା ଓଡ଼ିଶାରେ ଏବଂ ସାରା ଭାରତରେ ବି ମଧ୍ୟ ଆମର ଏଇଟା କୃଷି ପ୍ରଧାନ ଦେଶ, ରାଜ୍ୟ ଏବଂ ଜିଲ୍ଲା। ତେଣୁ ଏଇଠି ଯେଉଁ ମା ମାନେ, ଆମେ ବି ଚାଷୀ ଫ୍ୟାମିଲିରୁ ଆସିଛୁ ଏବଂ ସେଇଥିପାଇଁ ସମସ୍ତେ ଆମେ ଉତ୍ସାହିତ ଅଛୁ ଯେ ଆଉ ଆମର ଭଉଣୀମାନେ ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ କରୋନା ମହାମାରୀ ପରେ ଏବେ ଆସୁଛନ୍ତି ପ୍ରଥମ କରି ଏବଂ ସିଏ ଆସିକି ଏଇ ପ୍ରକଳ୍ପକୁ ଲୋକାର୍ପିତ କରିବେ, ସେଥିପାଇଁ ଆମର ମା ମାନେ, ଭଉଣୀମାନେ, ତା ସହିତ ଭାଇମାନେ ବି ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ସୁନିତା, ଶୁଣିପାରୁଥିଲେ ଆପଣ କିଭଳି ଭାବେ ଉତ୍ସାହିତ ଅଛନ୍ତି। ମହିଳା ଠାରୁ ଆରମ୍ଭ କରି ଦଳର ସମସ୍ତ କର୍ମୀ ଏବେ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ତେବେ ଅପେକ୍ଷା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ। ତେଣୁ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରି ଆମେ କହିବା ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର,
ସମସ୍ତଙ୍କ ଭିତରେ ସତ୍ୟଜିତ ଉତ୍ସାହ ରହିଛି। ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। Superfast news coverage powered by Airtel.